ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଉନ୍ନତ ପ୍ରଜାତିର ବ୍ଲାକ୍ ବେଙ୍ଗଲ ଛେଳି ପାଳନ, ବୈଜ୍ଞାନିକ ପଦ୍ଧତିରେ ମୁଗ ଓ ବିରି ଚାଷ।
ଚାଷ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇପାରିଛି। ବଜାର ଚାହିଦାରେ ଉନ୍ନତି ହେବା ଫଳରେ ଏହା ଏକ ଲାଭଜନକ ବୃତ୍ତି ହେବା ସହ ଆୟର ଏକ ଉତ୍ତମ ମାଧ୍ୟମ ହୋଇପାରିଛି। ଅଭାବ ସମୟରେ ଛେଳି ବିକ୍ରି କରି ଅର୍ଥ ରୋଜଗାର କରିହେବ। ଓଡ଼ିଶା ରାଜ୍ୟରେ ଛେଳି ଚାଷ ପାଇଁ ବହୁତ ଅଧିକ ସୁଯୋଗ ଅଛି। ଆଜି ଆସନ୍ତୁ ଜାଣିବା ଛେଳି ପାଳନ ବିଷୟରେ।
ଓଡ଼ିଶା ପରି କୃଷି ପ୍ରଧାନ ରାଜ୍ୟରେ ସାଧାରଣତଃ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗର ପରିବର୍ତ୍ତନ ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖନ୍ତୁ କିମ୍ବା ଉପକୂଳ ଓଡ଼ିଶାରେ ବନ୍ୟାର ପ୍ରଭାବ ଦେଖନ୍ତୁ, ସେଇଥିପାଇଁ କୃଷି ଉପରେ ବହୁତ ସମୟରେ ବହୁତ କିଛି କ୍ଷତି ବି ହେଉଛି। ସେଥିପାଇଁ ଚାଷୀମାନଙ୍କର ଆନ୍ଦୋଳନ ବି ଚାଲିଛି। ତେଣୁ ମୋ ମତରେ କୃଷି ସହିତ ଯଦି ଜଣେ ପଶୁପାଳନକୁ ନିଜର ଜୀବିକା ଆକାରରେ ନେଇପାରେ, ସେ ଆତ୍ମନିର୍ଭରଶୀଳ ବି ହେଇପାରିବ, ଅଧିକା ଲାଭ ବି ପାଇପାରିବ। ପଶୁପାଳନ ଯଦି କରିବେ, ସେଥିରେ କେଉଁଥିରେ କରିବେ? ଜଣେ ଗାଈ ପାଳନ କରିପାରେ, କୁକୁଡ଼ା ପାଳନ କରିପାରେ, ଛେଳି ପାଳନ କରିପାରେ। ମୋଷ୍ଟ ପ୍ରୋବାବଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ଯାଉଛନ୍ତି ଦାଦନ ଖଟିବାକୁ, କାହିଁକି ଯେ ତାଙ୍କ ପାଖରେ କିଛି ଇନକମ୍ର ସୋର୍ସ ନାହିଁ, ଆୟ କରିବାର ସୋର୍ସ ନାହିଁ। ତେଣୁ ସେଇ ଜାଗାରେ ତାଙ୍କୁ ଯଦି କହିବେ ଆପଣ ପଶୁପାଳନ ବାବଦରେ, ହୁଏତ ସେମାନେ କହିପାରନ୍ତି ଯେ ଆମର ନିଜର ଘର ନାହିଁ, ନିଜସ୍ୱ ଜାଗା ନାହିଁ, ତେଣୁ ଆମେ କେମିତି କରିବୁ? ତ ସେଇ ଜାଗାରେ ମୁଁ ଆପଣଙ୍କୁ ଗୋଟିଏ ଭଲ ଉପାୟ ବତାଉଛି। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଯଦି ରହିବା ପାଇଁ ସିମ୍ପଲ୍ ଗୋଟେ ଝୁପଡ଼ି ଘରଟେ ବି ଅଛି, ସେଠି ଆପଣ ଛେଳି ପାଳନ କରିପାରିବେ। କାହିଁକି ଛେଳି ପାଳନ ପାଇଁ ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ପ୍ରାଥମିକ ପୁଞ୍ଜି ନିବେଶ ଯେଉଁଟା ହୁଏ, ଯେଉଁଟା ପ୍ରାଇମେରୀ ଇନଭେଷ୍ଟମେଣ୍ଟ, ବହୁତ କମ୍। ସେଥିପାଇଁ ସ୍ପେସିଫିକ୍ ଘର କିଛି ଦରକାର ନାହିଁ କି ତାର ଖାଇବାର ଯେଉଁ ଦାନା ଏସବୁ ଜିନିଷରେ ଖର୍ଚ୍ଚ ଏତେ ନାହିଁ। ତେଣୁ ଛେଳିକୁ ଆପଣ ବହୁତ କମ୍ ଖର୍ଚ୍ଚରେ ପାଳନ କରିପାରିବେ ନିଜ ଘରେ ରଖି, ଯେଉଁଥିରୁ ଆପଣ ଇନକମ୍ ପାଇପାରିବେ, ସୋ that ଆପଣ ପରେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେଇ ଭାବରେ ଆପଣ ଯିବାର ଆବଶ୍ୟକତା ନାହିଁ। କାହିଁକିନା ଯଦି ଆମେ ନିଜ ଘରେ ଆପଣ ଯଦି ଇନକମ୍ ପାଇଲେ, ଆୟ ପାଇଲେ, ତେଣୁ ବାହାରକୁ ଯିବାର କିଛି ଆବଶ୍ୟକତା ନାହିଁ। ଛେଳି ପାଳନ ପାଇଁ ମୁଁ ଆପଣଙ୍କୁ କହୁଛି କେଉଁ ବ୍ରିଡ୍ ଆପଣ ରଖିବେ, କାହିଁକିନା ଆମେ ବହୁତ ସମୟରେ ଜାଣିପାରୁନୁ ବୋଲି ଯିଏ ଯେଉଁଟାକୁ କହିଲା ଆମେ ସେଇ ଅନୁଯାୟୀ ବିଶ୍ୱାସ କରୁଛୁ। ତେଣୁ ମୁଁ କେତେଟା ଜିନିଷ ଆପଣଙ୍କୁ କହୁଛି। ଓଡ଼ିଶାରେ ବହୁତ ପ୍ରକାର ଛେଳିର ବ୍ରିଡ୍ ଅଛି ବା ଶ୍ରେଣୀ ଅଛି, କିନ୍ତୁ ସେଥିରେ କେତେଟା ରେଜିଷ୍ଟର୍ଡ ହେଇଛି ବା ପଞ୍ଜୀକୃତ ହେଇଛି, ଆଉ କେତେଟା ଅଣପଞ୍ଜୀକୃତ ବି ଅଛି। ପଞ୍ଜୀକୃତ ଛେଳି ଭିତରେ ଆପଣଙ୍କର ବ୍ଲାକ୍ ବେଙ୍ଗଲ ହଉ ବା ଗଞ୍ଜାମ, ଏଇ ଦୁଇଟା ପଞ୍ଜୀକୃତ ହେଇଛି। ଏହା ଛଡ଼ା ଅଣପଞ୍ଜୀକୃତ ଯେଉଁଗୁଡ଼ାକ ଅଛି, ସେଥିରେ ଆପଣଙ୍କର ରାଇଘର ଛେଳି ଅଛି, ନାରାୟଣପାଟଣା ଛେଳି ଅଛି, ଆପଣଙ୍କର କେଉଁଝର ଛେଳି ଅଛି, ଏମିତି ବହୁ ପ୍ରକାର ଅଣପଞ୍ଜୀକୃତ ଛେଳି ବି ଅଛି। କିନ୍ତୁ ଜେନେରାଲି ଆମେ କାହିଁକି ନେଉଛୁ ଯେ ବ୍ଲାକ୍ ବେଙ୍ଗଲ ଛେଳି କିମ୍ବା ଗଞ୍ଜାମ ଛେଳି? ପ୍ରଥମତଃ ବ୍ଲାକ୍ ବେଙ୍ଗଲ ଛେଳି ଆପଣଙ୍କର କୋଷ୍ଟାଲ ଓଡ଼ିଶା, କଟକ କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଆଉ ଏହା ଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ବି କରୁଛନ୍ତି। ଆଉ ବ୍ଲାକ୍ ବେଙ୍ଗଲ ଛେଳି ତାର ପ୍ରଜାତି ବାବଦରେ ମୁଁ କହୁଛି, ତାର ଯେଉଁ ମାଂସ ସେଇଟା ବହୁତ ସ୍ୱାଦିଷ୍ଟ, ସେଇଥିପାଇଁ ବହୁତ ଲୋକଙ୍କର ଡିମାଣ୍ଡ ଥାଏ ଯେ ବ୍ଲାକ୍ ବେଙ୍ଗଲ ଛେଳିର ମାଂସ ପାଇଁ। ଏବଂ ତାର କେତେଟା ବ୍ରିଡ୍ କ୍ୟାରେକ୍ଟର ଅଛି, ଯେପରିକି ସେଇଟା ଦେଖିବାକୁ କଳା, ସାଧାରଣତଃ କଳା, କିନ୍ତୁ ଆପଣ ନାରଙ୍ଗୀ ରଙ୍ଗରେ ବି ପାଇବେ, ବହୁତ ସମୟରେ ଧଳା ବି ମିଳନ୍ତି। ଆମେ ଯେଉଁ ତାକୁ ସିଲେକ୍ସନ୍ କରିବୁ ବା ବାଛିବୁ, କେମିତି ବାଛିବୁ? ଯେଉଁ ଛେଳି ଆପଣଙ୍କୁ ଗୋଟିଏ ବେତରେ ବା ଗୋଟିଏ ଫଳରେ ଦୁଇରୁ ଅଧିକା ଯଦି ଛୁଆ ଜନ୍ମ କରୁଥିବ, ସେଇଟା ହେଉଛି ଆପଣଙ୍କ ପାଇଁ ଲାଭଦାୟକ। ତେଣୁ ଆପଣ ସେଇ ଅନୁଯାୟୀ ବାଛି ଆପଣ ଆଣିବେ ପ୍ରଥମେ। ତାପରେ ସେଠି ଆପଣଙ୍କର ମ୍ୟାନେଜମେଣ୍ଟ ଯଦି ଠିକ୍ସେ ରଖିଲେ, ମ୍ୟାନେଜମେଣ୍ଟ ମାନେ ଘାସ ଦେବେ, ଦାନା ଯଦି ଦେଇପାରିଲେ ଭଲ, ନଦେଲେ ବି କିଛି ଅସୁବିଧା ନାହିଁ। ସାଧାରଣତଃ ଛେଳିଟାକୁ ଆମେ ଏଇଥିପାଇଁ ରଖୁ, ଯେଉଁ ଜାଗାରେ ଗାଈର କିଛି ଖାଇବା ନଥାଏ ବା ଶୁଖିଲା ପତ୍ର ହଉ ବା କଣ୍ଟା ବୁଦା ହଉ, ସେଇଗୁଡ଼ାକ ସେମାନେ ଛେଳି ଖାଇକି ସେମାନେ ସବୁ ବଞ୍ଚନ୍ତି ବା ତାମାନେ ବଡ଼ିର ଯେଉଁ ଓଜନ, ଯେଉଁ ଶାରୀରିକ ଓଜନ ବି ବଢ଼େ, ତା ସହିତ ତାଙ୍କର ଯେଉଁ ପ୍ରଡକ୍ଟିଭ ଫ୍ୟାସିଲିଟି ବା ପ୍ରଫିସିଏନ୍ସି ବି ସେଇ ଜିନିଷ ବଢ଼େ। ତେଣୁ ତାକୁ ଆମେ ଜାଣିବା ପାଇଁ ଆମେ କହୁଥିଲୁ, ତାଙ୍କର ଶିଙ୍ଗ ତ ପ୍ରାୟ ଜଣାପଡ଼େନି, କିନ୍ତୁ କଳା ରଙ୍ଗର ହେଇଥାନ୍ତି, ନାରଙ୍ଗୀ କିମ୍ବା ଧଳା ରଙ୍ଗରେ ବି ମିଳନ୍ତି, ସେମାନେ ଦେଖାଯାଆନ୍ତି। ଆଉ ତାଙ୍କର ଯେଉଁ ମେଲ୍ର ଓଜନଟା, ମ୍ୟାକ୍ସିମମ୍ ଓଜନଟା ପାଖାପାଖି 30ରୁ 35 କେଜି ହୁଏ, ଆଉ ଫିମେଲ୍ର 20ରୁ 25 କେଜି ଭିତରେ ଆପଣ ପାଇବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ସିଲେକ୍ସନ୍ କରୁଛନ୍ତି ବା ଆଣୁଛନ୍ତି, ସେତେବେଳେ ଦେଖିବେ ଗୋଟିଏ ବେତରେ ସେ ଦୁଇରୁ ଅଧିକା ଛୁଆ ଦେଉଥିବ, କାହିଁକିନା ଛେଳି ସାଧାରଣତଃ ଆପଣ 2 ବର୍ଷରେ 3 ଥର ଛୁଆ ଦିଏ। ତେଣୁ 8 ମାସକୁ ଧରିକି ଆପଣ ଚାଲନ୍ତୁ, ସେଇ ଅନୁଯାୟୀ ଆପଣ ଯଦି ସିଲେକ୍ସନ୍ କରି ରଖିବେ, ତାହେଲେ ଆପଣ ବହୁତ ଲାଭବାନ ହେଇପାରିବେ। କାହିଁକି ବର୍ଷ 2 ବର୍ଷ ଭିତରେ ଆପଣଙ୍କର ଯେଉଁ ପପୁଲେସନ୍ ବା ଛେଳିର ସଂଖ୍ୟା ବି ବଢ଼ିଯିବ, ତାକୁ ଆପଣ କରିକି ସେଇ ଅନୁଯାୟୀ ବିକ୍ରି କରି ଆପଣ ନେଇପାରିବେ।
ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ରବି ଏବଂ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ବୁଟ ଓ ହରଡ଼ ପରେ ମୁଗ ଉଭୟ ଆୟତନ ଓ ଉତ୍ପାଦନରେ ଭାରତରେ ତୃତୀୟ ସ୍ଥାନ ଅଧିକାର କରିଛି। ମାତ୍ର ଓଡ଼ିଶାରେ ଏହା ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ବିରି ଓ ହରଡ଼ ରହିଛି। ମୁଗ ଓ ବିରି ଚାଷ ଆମ ରାଜ୍ୟରେ ରବି ଋତୁ ଅର୍ଥାତ୍ ଅକ୍ଟୋବର ଓ ନଭେମ୍ବର ମାସରେ ଚାଷ ହୋଇଥାଏ। ଆଜି ଆସନ୍ତୁ ଜାଣିବା ରବି ମୁଗ ଓ ବିରି ଚାଷ।
ବର୍ତ୍ତମାନ ଆମର ଚାଷୀମାନଙ୍କ ପାଇଁ ଆଗାମୀ ରବି ଋତୁରେ ଡାଲି ଜାତୀୟ ଫସଲର ବିଭିନ୍ନ ସବୁ କିସମ ରହିଛି, ପର୍ଟିକୁଲାରଲି ମୁଗ ଆଉ ବିରି ଉପରେ। ମୁଗର କିସମ ଗୁଡ଼ିକ ହେଲା ସାଧାରଣତଃ ଆମର ଚାଷୀ ଭାଇମାନେ IPM 2-3, IPM 2-14, Sujata, Dhauli, OBGG 52, Jyoti ଏବଂ ଏଇସବୁ କିସମ ଗୁଡ଼ିକ ଆମର ଚାଷୀ ଭାଇମାନେ କରିପାରିବେ। ଏଇ କିସମ ଉନ୍ନତ କିସମ ଗୁଡ଼ିକ ସାଧାରଣତଃ ଆମର ଚାଷୀ ଭାଇମାନେ ଏଇ ରବିରୁ ବୁଣିବାକୁ ପଡ଼ିବ। ଏବଂ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ଲାଇନ୍ ସୋଇଂ କରୁଛନ୍ତି, ସେମାନେ ଧାଡ଼ି ବୁଣା କରୁଛନ୍ତି, ସେମାନେ ସାଧାରଣତଃ ଟିକେ ଯତ୍ନବାନ ଦରକାର। ଚାଷ ଜମିକୁ ଭଲ ଭାବରେ ହଳ କରିଦେବେ। ହଳ କଲା ପରେ ମାଟି ଗୁଣ୍ଡ ହେଇଗଲା ପରେ ଯେମିତିକି ଘାସ ସେଥିରେ ନଥିବ। ତାପରେ ଆମେ 30 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର। ପ୍ରଥମ ଅବସ୍ଥାରେ ଯେତେବେଳେ ଚାଷ କରିବେ, ସାଧାରଣତଃ ମାଟି ଠିକ୍ ଯଦି ଉର୍ବରତା ନଥିବ, ତାହେଲେ ଆମେ ଯେଉଁଟାକୁ ମୂଳ ସାର ହିସାବରେ ଆପଣ DAP ସାର ହେକ୍ଟର ପିଛା 1 କୁଇଣ୍ଟାଲ ହିସାବରେ ଆପଣ ଦେଇପାରିବେ। ଏବଂ ତାପରେ ଆପଣ ସେଥିରେ କିଛି ମଧ୍ୟ ଖତ ସାର, ଆମ ଜିଆ ଖତ ବି ଥିବ ଯଦି ଆପଣମାନେ ଦେଇପାରିବେ। ଏବଂ ଆଉ ଗୋଟେ କଥା ଶୁଣନ୍ତୁ, ଫୁଲ ଆସିବା ପୂର୍ବରୁ ଯଦି ଆମେ ମୂଳ ସାର ହିସାବରେ ଯଦି ଆମେ ସାର ଦେଇନଥାଉ, ତେଣୁ ଫୁଲ ଆସିବା ପୂର୍ବରୁ ଆମେ 2% ୟୁରିଆ ହେଉ ବା DAP ସାର ହେଉ କିମ୍ବା ଏବେ ନୂଆ ହେଉଛି 19-19-19 ଯେଉଁ ସାର ବାହାରୁଛି, ତାକୁ ମଧ୍ୟ ଆମେ ସିଞ୍ଚନ କରିପାରିବା, ଗଛ ଉପରେ ସିଞ୍ଚନ କରିପାରିବା। କଲେ ଯାହା କିନ୍ତୁ ସବୁବେଳେ ମନେ ରଖିବେ, ଫୁଲ ଆସିବା ପୂର୍ବରୁ ଏଇଟା କରିବେ ଏବଂ ଫୁଲ ଥରେ ଆସିଲେ ଆଉ କରିବେ ନାହିଁ। କାରଣ ଫୁଲ ଥରେ ଆସିଲା ମାନେ କ'ଣ ହେବ ନା, ଫୁଲ ଆସିଲା ମାନେ ଫୁଲ ବହୁତ ଝଡ଼ି ପଡ଼ିବ ଏବଂ ଯାହାଫଳରେ କି ଆପଣଙ୍କର ଯେଉଁ ଖାଦ୍ୟ ନେଉଛି ଗଛ, କ'ଣ ହେବ ନା ତାର ଯେଉଁଟା ହେଉଛି ଫଳକୁ ଯେଉଁ ଖାଦ୍ୟ ସାରରୁ ଆସି ଫଳଟା ବଢ଼ିବା କଥା, ଫଳ ନେଇକି ତା ଡାଳ ଅଧିକ ହେଇଯିବ। ତେଣୁ ଯାହାଫଳରେ କି ଆମେ ଚାଷୀମାନେ ଜାଣିପାରୁନାହାନ୍ତି। ବେଳେବେଳେ କ'ଣ ହୁଅନ୍ତି ନା, ଫୁଲ ଆସିବା ସମୟରେ ବି ସେଇ 2% 19-19-19 ଭାଗ ସାରକୁ ସ୍ପ୍ରେ କରିଦିଅନ୍ତି ବା ଛିଞ୍ଚନ କରିଦିଅନ୍ତି। ଅଧିକ ଫୁଲ ଆସିବ, ଅଧିକ ଫଳ ହେଇପାରିବ ଏବଂ ଯାହାଫଳରେ ଅଧିକ ଅମଳ ବି ଆମେ ପାଇପାରିବା। ସାଧାରଣତଃ ଏଇ ମୁଗ ବିରି କିସମ ଗୁଡ଼ିକ ଯେତେବେଳେ ଆମେ କରୁ ଏବଂ ଧାଡ଼ିରେ ବୁଣିବା, ସବୁ ଚାଷୀମାନଙ୍କୁ ଆମର ଦରକାର ଧାଡ଼ିରେ ବୁଣିବା ଦରକାର। କାହିଁକି ନା ଧାଡ଼ିରେ ବୁଣିଲେ କ'ଣ ହେବ ନା, ଆମେ ଇଣ୍ଟରକଲଚର ଅପରେସନ୍ ଯେଉଁଟା ଅନ୍ତ ଚାଷଟା ଆମେ କରିପାରିବା, ଘାସ ବାଛିପାରିବା ଏବଂ ସାର ପିଡ଼ିଆ ଆମ ଗଛକୁ ଦେଇପାରିବା ଏବଂ ତାର ଯତ୍ନ ବି ନେଇପାରିବା। କେଉଁଠି ଆମେ ଧରନ୍ତୁ ଯେତେବେଳେ ରୋଗ ପୋକ ହେବ, ଆମେ ଠିକ୍ ସମୟରେ ଆମ ରୋଗ ପୋକ ପାଇଁ ଔଷଧ ସ୍ପ୍ରେ କରିବା, ତାହେଲେ ଯାଇ ଗଛ ଆମକୁ ଠିକ୍ ଭାବରେ ଖାଦ୍ୟ ସାର ନେଇପାରିବ ଏବଂ ଆମକୁ ଅଧିକ ଅମଳ ଦେଇପାରିବ। ସାଧାରଣତଃ ଆମେ ଶୀତ ଦିନେ ସାଧାରଣତଃ ଆମର ମେନ୍ ରୋଗ ଗୁଡ଼ିକ କ'ଣ ହେଲା ନା, ପାଉଁଶିଆ ରୋଗ ଗୋଟେ ଆସେ। ଆମର ସାଇବ୍ ରୋଗ ଶୀତ ଦିନେ କମ୍ ହୁଏ। ପାଉଁଶିଆ ରୋଗ ଯେଉଁଟା ଆମେ କହୁଛନ୍ତି ପାଉଡର ମିଲଡ୍ୟୁ, ସେଇଟା ସାଧାରଣତଃ ଦେଖାଦିଏ। ସେଥିପାଇଁ ଆମକୁ ଔଷଧ ଅଛି, ବହୁତ ବଢ଼ିଆ ଔଷଧ ଅଛି। ଯେଉଁ ଔଷଧ ଆମେ ଯଦି ପ୍ରଥମରୁ ରୋଗ ଆରମ୍ଭ ହେବା ପୂର୍ବରୁ ଯଦି ଆମେ ସ୍ପ୍ରେ କରିଦେବା ବା ଛିଞ୍ଚନ କରିଦେବା, ତାହେଲେ ଆମେ ରୋଗକୁ କଣ୍ଟ୍ରୋଲ କରିପାରିବା, ଯାହାଫଳରେ କି ଆମର 20ରୁ 30 ଭାଗ ଅଧିକ ଅମଳ ପାଇପାରିବା। ସେକେଣ୍ଡ ହେଉଛି ଆମର ଯେଉଁ ଆସି ଯେଉଁ ଟାଇମ୍ରେ ଯେହେତୁ ଫୁଲ ଆସିବା ପରେ ଆମେ ଗୋଟେ ସ୍ପ୍ରେ ଦେଉ, କାହିଁକି ଗୋଟେ ଛିଞ୍ଚନ ଦରକାର ଔଷଧ। କ'ଣ ଔଷଧ ନା, କାହିଁକି ନା ସେଟା କାଣ୍ଡ ବିନ୍ଧା ବା ଫଳ ବିନ୍ଧା ପୋକ ସବୁ ଫୁଲ ସମୟରେ ପଶିଯାଆନ୍ତି ଫୁଲ ଭିତରେ, ଫୁଲ ହେଇକି ଗଛ ଯେତେବେଳେ ଫଳ ହେବ, ସେ ଗଛର ଫଳର ମଞ୍ଜିକୁ ସେମାନେ ସବୁ ଖାଇଦିଅନ୍ତି। ସେଥିପାଇଁ ଫୁଲ ଆସିବା ସମୟରେ, ଫୁଲ ଆସିଗଲେ ଆମକୁ ଗୋଟେ ଔଷଧ ଯେଉଁଟା ହେଉଛି ପୋକମରା ଔଷଧ ଅଛି ଆମର ଇଣ୍ଡକ୍ସାକାର୍ବ ଯେଉଁଟା ଅଛି, ସେଇଟା ଇଣ୍ଡକ୍ସାକାର୍ବ 15 ଲିଟର ଟାଙ୍କିରେ ଆମ ଜମା 5 ml ଆବଶ୍ୟକ। ଏବଂ ତାକୁ ଇଣ୍ଡକ୍ସାକାର୍ବକୁ ଯଦି ଆମେ ସ୍ପ୍ରେ କରିବା ଫୁଲ ଆସିବା ପରେ ବା ଛିଞ୍ଚନ କରିବା, ତାହେଲେ ଆଉ ସେଥିରେ ଯେଉଁ କାଣ୍ଡବିନ୍ଧା ବା ଫଳବିନ୍ଧା ପୋକ ଆଉ ରହିବେ ନାହିଁ, ଯାହାଫଳରେ କି ଅଧିକ ଯେଉଁଟା ସୁସ୍ଥ ସବଳ ଫଳଟେ ଆମେ ପାଇପାରିବା। ଏଇ ଯେଉଁ ଆମେ ମୁଗ କିସମ ଗୁଡ଼ିକ ସବୁ ଯେଉଁ କହିଲି, ଏଇ କିସମ ଗୁଡ଼ିକ ସାଧାରଣତଃ ଆମେ ନଭେମ୍ବର ମାସରେ ଯଦି ସୋଇଂ କରିବା ବୁଣିବେ, ତାହେଲେ ଆପଣମାନେ ଠିକ୍ ସମୟରେ ନଭେମ୍ବର ଏବଂ ଡିସେମ୍ବର ଜାନୁଆରୀ ବେଳକୁ ଆମ 3 ମାସ ବା 60ରୁ ବା 70ରୁ 80 ଦିନ ଭିତରେ ଆପଣ ଜାନୁଆରୀ ମାସ ବେଳକୁ ଆମେ ଅମଳ କରିପାରିବା ଏବଂ ତାପରେ ମଧ୍ୟ ପରବର୍ତ୍ତୀ କ୍ରପ୍ ଆମେ ପରବର୍ତ୍ତୀ ଫସଲ ମଧ୍ୟ ନେଇପାରିବା। ଏସବୁ ଅବଲମ୍ବନ କଲେ ଆମେ ଅଧିକ ନିଶ୍ଚୟ ଅଧିକ ଅମଳ ହୋଇପାରିବ। ଏବଂ ତା ପରବର୍ତ୍ତୀ ଯେତେବେଳେ ଆପଣ ଫଳ ପାଚି ଆସିବ, ଫଳ ଯେତେ 80 ଭାଗରୁ ଉର୍ଦ୍ଧ୍ୱ ପାଚିଯିବ, ଆମେ ତାକୁ ଅମଳ କରିବା। ଅମଳ କରିକି ଭଲ ଭାବରେ ଶୁଖେଇକି ଭଲ ଭାବରେ ଫଳ ଗୁଡ଼ିକ ଶୁଖାଯିବ। ଶୁଖାଗଲା ପରେ ଯେତେବେଳେ ଶୁଖାଯିବ ଏବଂ ଆପଣ ଦେଖିବେ କେମିତି ଜାଣିବେ ନା, ଆପଣ ଦେଖିବେ ଗୋଟେ ଫଳକୁ ଛଡ଼େଇ ଦେବେ, ମଞ୍ଜିକୁ ପାଟିରେ ପକେଇବେ, ପାଟିରେ ପକେଇ ଚୁବେଇ ଦେବେ, କଡ଼କଡ଼ ସାଉଣ୍ଡ ଶବ୍ଦ ହେବ ଯେ ଜାଣିଲେ ସେଥିରେ ଜଳୀୟ ଅଂଶ, ସାଧାରଣତଃ ଆମର ଜଳୀୟ ଅଂଶ 12%ରୁ କମ୍ ରହିବା ଦରକାର। ଯଦି 12% ଅଧିକ ହେଲେ କ'ଣ ହେବ ନା ପୋକ ଅଧିକ ଲାଗିଯିବେ। ଆମର ଯେଉଁ ଫଲ୍ସ ବିଟଲ୍ ଯେଉଁଟା କହୁଛେ ଆମେ, ସେଟା ଫଳ ଆମେ ରଖିଥିବା ଆଉ ଗୋଟେ ଜାଗାରେ, ଆମେ ଯେଉଁଟା ସାଇତିକ ରଖିଥିବା ସେଥିରେ ସବୁ ଫଳ ପୋକ ଲାଗିଯିବେ। ତେଣୁ ସେଥିପାଇଁ ଆପଣ ପୋକ ନ ଲାଗିବା ପାଇଁ ତାକୁ ଆମକୁ ଜଳୀୟ ଅଂଶକୁ କମେଇବାକୁ ପଡ଼ିବ। ଜଳୀୟ ଅଂଶ ସବୁବେଳେ 12%ରୁ କମ୍ ରଖିବାକୁ ପଡ଼ିବ। 10 ଆରାଉଣ୍ଡ ବା 10ରୁ 11% ଭିତରେ ରହିଲେ ଏଇଟା ଆଉ ପୋକ ସେଥିରେ ଟାଣ ହେଇଯିବ, ଫଳଟା ଯେଉଁ ମଞ୍ଜିଟା ଟାଣ ହେବ ଏବଂ ସେଥିରେ ପୋକ ଆଉ ରହିପାରିବେ ନାହିଁ। ତେଣୁ ସବୁ ଚାଷୀମାନଙ୍କୁ ଅନୁରୋଧ, ସମସ୍ତେ ଚାଷ ବା ସମସ୍ତେ ଯେତେବେଳେ ଅମଳ କରିବେ, ଅମଳ କରିସାରିଲା ପରେ ଭଲ ମଞ୍ଜିଟାକୁ ଭଲ ଭାବରେ ଖରାରେ ଶୁଖାନ୍ତୁ। ଶୁଖେଇକି ତାପରେ ଭଲ ପରିଷ୍କାର ବ୍ୟାଗରେ ବା ପରିଷ୍କାର ଆପଣ ଯେଉଁଠି ରଖନ୍ତୁ, ଆପଣ ରଖିବା ଜାଗାରେ ସାଇତି କରି ରଖନ୍ତୁ, ତାର ଯେଉଁଗୁଡ଼ାକୁ ଆପଣମାନେ ପରବର୍ତ୍ତୀ ସମୟରେ ଆମକୁ ମଞ୍ଜି ହିସାବରେ ବା ବିହନ ହିସାବରେ ଆମେ ୟୁଜ୍ କରିପାରିବା। ତାପରେ ଆମେ ଆଲୋଚନା କରିବା ବିରି। ଆମର ବିରି ଚାଷ ବି ଆମର ଯେଉଁ ଶୀତଦିନେ ବିରି ଚାଷ ହୋଇପାରୁଛି। ବିରି ଚାଷ ଗୁଡ଼ିକ କିସମ ଗୁଡ଼ିକ ହେଲା ପନ୍ଥିଉ 31, ପନ୍ଥିଉ 19 ଏବଂ ତାପରେ ଅଛି ଆମର ଶଶୀ, ସୁଶ୍ରୀ, ତାପରେ ମହୁରୀ ଏବଂ ପ୍ରସାଦ। ଏସବୁ କିସମ ଗୁଡ଼ିକ ଯଦି କରିବେ ଏବଂ ସେଥିକୁ ଆପଣମାନେ ଅଧିକ ଅମଳ ପାଇପାରିବେ। ସାଧାରଣତଃ ବୁଣିବା ଟାଇମ୍ ହେଲା ଆପଣ ଯେତେବେଳେ ଥଣ୍ଡା ପଡ଼ିବା ପୂର୍ବରୁ ଯଦି ଆମେ ବୁଣି ଦେଇଥିବା, ତାହେଲେ ଗଛ ଥରେ ହେଇଗଲା ପରେ ଆଉ ଥଣ୍ଡା ଯେତେ ପଡ଼ିଲେ ଆମକୁ କିଛି ଗଛକୁ ଆମକୁ ହଇରାଣ, ଗଛକୁ କିଛି କଷ୍ଟ ହେବ ନାହିଁ, ଗଛ ଆରାମସେ ବଢ଼ିଯିବ ଏବଂ ଫଳ ଅଧିକ ହେଇପାରିବ। ମୁଗ କିସମ ଭଳି ଏଥିରେ ମଧ୍ୟ ଆମେ ଯେତିକି ଯେଉଁ ପ୍ୟାକେଜ ଆମର ଯେତିକି ସବୁ ଯେଉଁ ଜମି ପ୍ରସ୍ତୁତି ପ୍ରଣାଳୀ ବା ଔଷଧ ଦେବା ପ୍ରଣାଳୀ ସବୁ ଏକା ଟାଇପ୍ରେ। ପ୍ରଥମେ ଏଇ ଶୀତ ଦିନ ତ ସାଧାରଣତଃ ଜଉ ପୋକ ଆସିବାର ବା ସମ୍ଭାବନା ଥାଏ। ଜଉ ପୋକ ଲାଗିଲେ କ'ଣ କରନ୍ତି ଜଉ ପୋକମାନେ ନା, ସେମାନେ ଗଛର ତାର ଯେଉଁ ଶୋଷ, ତାର ଯେଉଁ ରସକୁ ଖାଇଦିଅନ୍ତି। ଖାଇଦେବା ପରେ ଗଛଟା ସବୁବେଳେ ଆଉ ବଢ଼ିପାରେନି। ତେଣୁ ସାଧାରଣତଃ ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଜଉ ପୋକ ପାଇଁ ଆମେ ଏକତାରା ହେଉ ବା ଆହୁରି ଅଛି ଇଣ୍ଡୋସାକାର ବି ଜଉ ପୋକ ପାଇଁ ପକାଇ ପାରିବେ, ସେ ବି ଔଷଧ ଆମେ ପକାଇ ପାରିବେ, ଏକତାରା ବି ପକାଇ ପାରିବେ। ତେଣୁ ଏଇସବୁ ଔଷଧକୁ ଯଦି ଆମେ ଟାଇମ୍ ଯେଉଁ ଜଉ ପୋକ ଆରମ୍ଭ ହେବା ବେଳକୁ ଯଦି ଆମେ ଛିଞ୍ଚନ କରିପାରିବା, ତାହେଲେ ଜଉ ପୋକକୁ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ଆପଣ ଚାଷୀ ଭାଇମାନଙ୍କୁ ଏଥିରେ କିଛି ବେଶୀ କିଛି କଷ୍ଟ ନାହିଁ। ଖାଲି ଦେଖିବେ ଜଉ ପୋକ ଆରମ୍ଭ ହେଲା କି ନାହିଁ। ଜଉ ପୋକ ଆରମ୍ଭ ହେଲେ ଯଦି ଗୋଟେ 1ରୁ 2 ପ୍ରଥମ ଯଦି ଔଷଧ ଛିଞ୍ଚନ ପରେ 10ରୁ 12 ଦିନ ପରେ ଯଦି ସେ କେଉଁ କେଉଁ ପୋକ ରହିଯାଇଥାନ୍ତେ, ତାହେଲେ ସେ ଦ୍ୱିତୀୟବାର ଛିଞ୍ଚନ କଲେ ଜଉ ପୋକ କଣ୍ଟ୍ରୋଲ କରିପାରିବା। ସେକେଣ୍ଡ ଆଉ ଗୋଟେ ଆସିବ ଅମଳ। ଆମ ଚାଷୀମାନେ ସାଧାରଣତଃ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି ଯେ ଅମଳ, ମୁଗ ବିରିର ଅମଳ ହେଉଛି ବହୁତ କମ୍। ସେଥିରେ କିଛି ବ୍ୟସ୍ତ ନାହିଁ। ଯଦି ଆମେ ଠିକ୍ ଭାବରେ ଅବଲମ୍ବନ କରିବା, ଠିକ୍ ଚାଷ ପ୍ରଣାଳୀ କରିବା ଏବଂ ଔଷଧ ଠିକ୍ ଛିଞ୍ଚନ କରିବା, ସାର ବି ଦେବା, ତାହେଲେ ନିଶ୍ଚୟ ଆମ ଚାଷୀ ଭାଇମାନଙ୍କର 7ରୁ 8 କୁଇଣ୍ଟାଲ ହେଉଛି ମୁଗ ପାଇଁ, ମୁଗ ଉପରେ 7ରୁ 8 କୁଇଣ୍ଟାଲ, ବିରିରୁ 8ରୁ 10 କୁଇଣ୍ଟାଲ ହେକ୍ଟର ପିଛା ପାଇପାରିବେ, ଯେଉଁଟାକି ଆମର 2ରୁ 3 କୁଇଣ୍ଟାଲ, ଯେଉଁଟା ଆମେ ହେଉଛି ଏକରକୁ 2ରୁ 3 କୁଇଣ୍ଟାଲ ବିଷୟରେ ଆମେ ଆରାମସେ ଆମ ଚାଷୀ ଭାଇମାନେ ପାଇପାରିବେ। ତା ପରବର୍ତ୍ତୀ ଫସଲ ହିସାବରେ ମଧ୍ୟ ଆମେ ଏଟାକୁ ବ୍ୟବହାର କରିପାରିବା। ଗୋଟେ ହେକ୍ଟରକୁ ଖର୍ଚ୍ଚଟା ଆପଣଙ୍କର ହାର୍ଡଲି ଅତ୍ୟନ୍ତ ଅତି ବେଶୀ ହେଲେ ଆମର ଯେଉଁଟା 40ରୁ 50 ହଜାର ଭିତରେ ଖର୍ଚ୍ଚ କରିବା। ଯଦି ଚାଷଠୁ ଆରମ୍ଭ କରିକି ଯଦି ଆମେ ସବୁ ଧରିବା, ଚାଷଠୁ ଆରମ୍ଭ କରିକି ଯଦି ଆପଣ ଲେବର, ଯେଉଁଟା ଆମର ଲେବରଠୁ ଆରମ୍ଭ କରିକି ଔଷଧ ସବୁ ଖର୍ଚ୍ଚ ମର୍ଚ୍ଚ ଯାଇକି ବି ଆମେ ନିଶ୍ଚୟ 20ରୁ 25 ହଜାର ଗୋଟେ ହେକ୍ଟରରୁ ଆମେ ଲାଭ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ସାଧାରଣତଃ ଲୋକ ମାଛ ଚାଷ କରୁଛନ୍ତି, ଲାଭରୁ ଲାଭ ପାଉଛନ୍ତି। ହେଲେ ମାଛ ଚାଷରେ ଗେଣ୍ଡା ଗୋଟେ ପ୍ରୋବ୍ଲେମ୍ ଆସୁଛି। ହେଲେ ଏ ଗେଣ୍ଡା ପ୍ରୋବ୍ଲେମ୍ ପାଇଁ ଆମେ ପ୍ରଥମ ଯଦି ପ୍ରିକସନ୍ ନେବା, ହେଲେ ଏ ଗେଣ୍ଡା ମାନଙ୍କ ଦାଉରୁ ଆମେ ରକ୍ଷା ପାଇପାରିବା। ପ୍ରଥମ ହେଲା ବନ୍ଧଟାକୁ ଶୁଖେଇବା ଆଉ ତାକୁ ହଳ କରିବା। ଏ ପ୍ରକାର ଶୁଖେଇବା ଯେ ଯେମିତି ଫାଟ ଦେଖାଯିବ ଜମିରେ। ତାପରେ ଯଦି ଆମେ ହଳ କରିବା, ହେଲେ ଯଦି ଗେଣ୍ଡାର କିଛି ଅଣ୍ଡା କି କିଛି ମାତ୍ରାରେ ଛୋଟ ଛୋଟ ଶୁଖିଲାରେ ସେମାନେ ରହିଯାଆନ୍ତି ଗାତ କରିକି, ସେଇ ଦାଉରୁ ମଧ୍ୟ ଆମେ ରକ୍ଷା କରିପାରିବା। ଆ ସହିତ ଆମେ ଚୂନ ଟିକେ ହେଭି ଡୋଜ୍ର ପକାଇବା। ଦେଖନ୍ତୁ, ଯଦି ଗେଣ୍ଡା ପ୍ରୋବ୍ଲେମ୍ ଗତ ବର୍ଷ ହେଇଛି କି ସେ ପାଖାପାଖି ହେଉଛି, ହେଲେ ସେ ଜମିକି ମଧ୍ୟ ଗେଣ୍ଡାର ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଆମେ ସାଧାରଣତଃ ଯେଉଁ ଏକରକୁ ଆମେ 100 କିଲୋ ଚୂନ ପକାଉଥିଲେ, 150 କିଲୋ ଚୂନ ମଧ୍ୟ ଆମେ ପକାଇଲେ କିଛିଟା ଅଂଶରେ ଏ ଗେଣ୍ଡାମାନଙ୍କ ଦାଉରୁ ରକ୍ଷା ପାଇପାରିବା। କିନ୍ତୁ ଗେଣ୍ଡାର ଯେଉଁ ଉପର ଖୋଳ, ଯେଉଁ ଆମେ ଗାଷ୍ଟପୋଡ଼ କହୁଛେ, ସେ ଗାଷ୍ଟପୋଡ଼ଟାକୁ ଏତେ ସହଜରେ ଆମେ ତାକୁ ମାରିବା ସୁବିଧା ନାହିଁ। ହେଲେ ସାଧାରଣତଃ ଆମେ କ'ଣ କରୁଛୁ, ପୋଖରୀଟାକୁ ତ ଶୁଖେଇକିରି ହଳ କରି ଯେଉଁ ଚୂନ ମାରିଲେ ତ ପାଣି ପୂରେଇକିରି ମାଛ ଚାଷ କରିପାରିବା, ଗେଣ୍ଡା ଦାଉରୁ କିଛି ମାତ୍ରାରେ ରକ୍ଷା ପାଇପାରିବା। ଯଦି ପୁରୁଣା ପୋଖରୀ ହେଇଛି, ହେଲେ ତାହିଁରୁ ଯେମିତି ପଙ୍କ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା। ଯଦି ମାଛ ଛାଡ଼ିଲେ ମାଛ ଗ୍ରୋଥ ଆସିଗଲାଣି, ଗେଣ୍ଡା ପ୍ରୋବ୍ଲେମ୍ ଦେଖୁଛେ, ହେଲେ ସେତେବେଳେ କ'ଣ କରିବା, ଯଦି ପାଙ୍ଗାସିସ୍ ଜଳଙ୍ଗ ମାଛ କିଛି ଯାଆଁଳ ଯଦି ଆମେ ବଡ଼ ସାଇଜ ଛାଡ଼ିବା, ହେଲେ ଏ ଗେଣ୍ଡା ଦାଉରୁ ମଧ୍ୟ ଆମେ ରକ୍ଷା କରିପାରିବା। ଆଉ ଗୋଟେ ପ୍ରକାର ବ୍ଲାକ୍ କାର୍ପ ବୋଲି ଗୋଟେ ମାଛ ମିଳୁଛି, ଏମାନେ ମଧ୍ୟ ଏ ଗେଣ୍ଡାମାନଙ୍କୁ ମଧ୍ୟ ଖାଇଦିଅନ୍ତି। କିନ୍ତୁ ସାଧାରଣତଃ ଆମ ଏ ଗଞ୍ଜାମ ଜିଲ୍ଲାରେ ନାହିଁ, ଭଦ୍ରକ ସାଇଡ଼ରେ ଏ ବ୍ଲାକ୍ କାର୍ପ ମାଛ ମିଳୁଛି। ହେଲେ ଆମେ ଦେଖିବା ଯେ ସହଜ ଉପାୟରେ କିଛି କାଂଶରେ କିନ୍ତୁ ଗେଣ୍ଡା ଦାଉରୁ ଆମେ ରକ୍ଷା କରିବା, ତାର ପ୍ରାକୃତିକ ଉପାୟ ଅବଲମ୍ବନ କରୁଛୁ ଆମେ ଯେ କଞ୍ଚା ବାଉଁଶ ଲମ୍ବା ଲମ୍ବା ଆକାରର ବନ୍ଧ ହୁଡ଼ା ଲଗେଇକି କିମ୍ବା ବନ୍ଧ ଭିତରେ ମୋଟା ଟାଇପ୍ର ବାଉଁଶ ପକେଇ ଦେଉଛୁ। ଆଉ ଯଦି ଆମେ ଦେଖୁଛୁ ଯେ ଗେଣ୍ଡାମାନେ ସାଧାରଣତଃ ଏ ବାଉଁଶକୁ ଲାଗିଯାଆନ୍ତି, ଆଉ ଯଦି ବାଉଁଶ ଆଣି ତାକୁ ଛଡ଼େଇବା, ବାହାରକୁ ଆଣିକି ତା ଉପରେ ଯଦି ଆମେ ଲୁଣ କିଛି ଅଂଶରେ ପକେଇଦେବା, ହେଲେ ଗେଣ୍ଡାମାନେ ମରିଯିବେ। ଆଉ ଦେଖୁଛୁ ପୋଖରୀର ହୁଡ଼ାରେ ତା ତଳକୁ ପାଣିର ଯେଉଁ ଧାର ଲାଗିଛି, ତା ସାଇଡ଼ରେ ଯଦି ଆମେ କଦଳୀ ପତ୍ର କିମ୍ବା ନଡ଼ିଆ ବାହୁଙ୍ଗା କିଛି ଜଳଧାରାକୁ ଲଗେଇ ପକେଇବା, ସେତେବେଳେ ମଧ୍ୟ ଏଇ ଗେଣ୍ଡାମାନେ ଆସି ମଧ୍ୟ ତାପରେ ଲାଗିଯାଆନ୍ତି। ତାକୁ ଆମେ ବାହାର କରିକି ମଧ୍ୟ ଆମେ ଗେଣ୍ଡା ଦାଉରୁ ରକ୍ଷା କରିପାରିବା। ହେଲେ ଯଦି ଆମେ ପ୍ରଥମରୁ ଯଦି କପର ସଲଫେଟ୍ 2.5 ppmରେ ଯଦି ଆମେ ଡାଇଲ୍ୟୁସନ୍ କରିକି ଆମେ ପକେଇବା, ହେଲେ ଗେଣ୍ଡାମାନଙ୍କଠୁ ଆମେ କିଛି ଅଂଶରେ ରକ୍ଷା ପାଇବା। କିନ୍ତୁ ଯଦି ଛୋଟ ମାଛ ଅଛି, ଯାଆଁଳ ମାଛ ଫିଙ୍ଗରଲିଂ, ଆମେ କପର ସଲଫେଟ୍ ପକେଇବାଟା ଟିକେ ୱାଇଜ୍ ନୁହଁ। ତା ସହିତ ଆମେ ଦେଖୁଛୁ ଗେଣ୍ଡା ପ୍ରୋବ୍ଲେମ୍ ସାଧାରଣତଃ ମାଛ କିଛି କ୍ଷତି କରନ୍ତିନି, କିନ୍ତୁ ଗେଣ୍ଡା ଦ୍ୱାରା ପ୍ଲାଙ୍କଟନ୍ ଯାକ ନଷ୍ଟ ହେଇଯାଏ, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଏ, ପାଣି ଧଳା ହେଇଯାଏ। ଆମେ ଜାଣିବା ଯେ ପ୍ଲାଙ୍କଟନ୍ର କିଛି ବହୁତ ଅଂଶରେ ଗେଣ୍ଡାମାନେ ଖାଇଦିଅନ୍ତି, ଏ ଗୋଟିଏ ପ୍ରୋବ୍ଲେମ୍। କିନ୍ତୁ ମାଛମାନଙ୍କୁ ଏମାନେ କିଛି କ୍ଷତି କରିପାରନ୍ତିନି। ହେଲେ ସାଧାରଣତଃ ଏ ଗେଣ୍ଡାମାନଙ୍କୁ କବଳରୁ ମୁକ୍ତ ପାଇବାକୁ ହେଲେ ଆମେ କିଛିଟା ଏ ଯେଉଁ ଜଳଙ୍ଗ ମାଛ ପାଙ୍ଗାସି ଛାଡ଼ିବା, ବ୍ଲାକ୍ କାର୍ପ ଛାଡ଼ିବା, କିଛି ଅଂଶରେ ଚୂନ ପକାଇ ମଧ୍ୟ ଦମନ କରିପାରିବା। ଆ ସହିତ ଆମେ ଯେଉଁ ସହଜ ଉପାୟ କହିଲି, ବାଉଁଶ ପକାଇବା କି କଦଳୀପତ୍ର ନଡ଼ିଆ ବାହୁଙ୍ଗା ପକାଇଲେ ମଧ୍ୟ ଗେଣ୍ଡାମାନେ ଆସିକି ଲାଗିଯାଆନ୍ତି, ତାକୁ ଆମେ ବାହାର କରିକି ମଧ୍ୟ ଆମେ ଗେଣ୍ଡା ଦାଉରୁ ମଧ୍ୟ ରକ୍ଷା କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ପାନ୍ଥଘର ଗ୍ରାମର ଚାଷୀ ଦେବପ୍ରକାଶ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଜହ୍ନି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜହ୍ନି ପ୍ରାୟ ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁରେ ବିଶେଷ କରି ଚାଷ କରାଯାଏ। ଆଉ ବିଶେଷ କରି ଜହ୍ନି ପୋସ୍ତକ ତରକାରୀ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଜହ୍ନି ଚାଷ ପ୍ରାୟ ଆମର ଓଡ଼ିଶାରେ ହେଇଥାଏ। ଜୁନ୍ ଜୁଲାଇରେ ବର୍ଷା ଦିନିଆର ସୋଇଂ କରାଯାଏ ଆଉ ଫେବୃଆରୀ ମାସରେ ଆମର ଖରାଦିନିଆଟା କରାଯାଏ। ଆଉ ବିଶେଷ କରି ଜହ୍ନିରେ 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଉତ୍କୃଷ୍ଟ ଟେମ୍ପରେଚର୍। ଆଉ 38 ଡିଗ୍ରୀରୁ ଅଧିକା ହେଇଗଲେ ଅଣ୍ଡିରା ଫୁଲ ସଂଖ୍ୟା ବଢ଼ିଯାଏ, ସେଥିପାଇଁ ପ୍ରଡ଼କ୍ସନ୍ କମିଯାଏ। ଶୀତ ଦିନରେ ତା'ର ଲୋ ଟେମ୍ପରେଚର୍ ପାଇଁ ବି ପ୍ରଡ଼କ୍ସନ୍ ହୁଏ ନାହିଁ ବିଶେଷ। ସେଥିପାଇଁ ଏଇଟା ହେଉଛି ଗ୍ରୀଷ୍ମ ଆଉ ବର୍ଷା ଋତୁର ଫସଲ ଅଛି। ଆଉ ଏଇଥିପାଇଁ ଆମର ମୃତ୍ତିକା ଗଡ଼ାଣିଆ ଜମି ହେବା ଦରକାର, ଆଉ ପାଣି ଯାଉଥିବା ଜମିରେ ହେବ ନାହିଁ ଭଲ ଭାବରେ, ଆଉ ଦୋରସା ଜମି ହେବା ଦରକାର। pH ଯେଉଁଟାକି ଆମର 5.5ରୁ 7.5 ଭିତରେ ହେବା ଦରକାର। ଆମର ଏଇଠି ଯେଉଁ ବିହନ ହିସାବରେ ଦେଖାଯାଉଛି, ଭଲ ବିହନ ହିସାବରେ ପୁଷା ନାସଦାରଟା ଗୋଟେ ଭଲ ବିହନ, ଭଲ ପ୍ରଡକ୍ସନ୍ ହୁଏ। ଗଣ୍ଠି ଗଣ୍ଠି ବହୁତ ଫଳ, ପ୍ରାୟ 65ଠୁ 100 କୁଇଣ୍ଟାଲ ଭିତରେ ଆଦାୟ ଦିଏ। ଆଉ ତାପରେ ସାତପତ୍ରୀ ଗୋଟେ ଭେରାଇଟି ଅଛି, କୋଏମ୍ବାଟୋର 1, କୋଏମ୍ବାଟୋର 2 ବି ଭେରାଇଟି, ଦୁଇଟା ଭେରାଇଟି ଭଲ ଭେରାଇଟି। PKM 1 ବି ଭଲ ଭଲ ଭେରାଇଟି। ଏଇଗୁଡ଼ା ଆମର ପ୍ରଡକ୍ସନ୍ ଉନ୍ନତ ମାନର ପ୍ରଡକ୍ସନ୍ ଦିଏ। ଆଉ ଏଥିପାଇଁ ଆମର ମଞ୍ଜି ଗୋଟେ ଏକରରେ ପ୍ରାୟ 1.5 କେଜି ମଞ୍ଜି ଦରକାର ପଡ଼େ। ଜହ୍ନିରେ ଆମର ସିଡ୍ ଟ୍ରିଟମେଣ୍ଟଟା, ଯେଉଁଟାକି ବିହନ ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ। ବିହନ ବିଶୋଧନ କରିଦେବେ ଯଦି, ଆମ 50% ଆମ ରୋଗ ପୋକ ରୋଗ, ବିଶେଷ କରି ରୋଗ ହୁଏ ନାହିଁ। ଯେଉଁଟାକି ଆମର 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ 1 କେଜି ବିହନରେ ଦରକାର ପଡ଼େ। ଆଉ ତାର ସ୍ପେସିଂ, ଆମ ଦୂରତା 1.2 ମିଟର 1.2 ମିଟରରେ କରାଯାଏ। ଆଉ ସେଠି ଗାତ 45 cmରେ ଗାତ କରାଯାଏ, ଲେନ୍ଥ ବ୍ରେଥ୍ ୱିଡ଼୍ଥରେ। ତାକୁ ଯଦି ଆପଣ ବିଶୋଧନ କରିକିରି ମଞ୍ଜି ଲଗାଇବେ, ଗୋଟେ ଗାତ ପିଛାରେ ତିନିଟା ଚାରିଟା ଖଣ୍ଡେ ମଞ୍ଜି ଲଗାଇବେ, ଓଦା କରିକିରି ଲଗାଇବେ, ସକ୍ କରିକିରି ଲଗାଇବେ। ସେଇ ଯେଉଁ ଔଷଧ ସଲ୍ୟୁସନରେ ବି ଆପଣ ଯଦି ତାକୁ 6-7 ଘଣ୍ଟା ଓଦା କରିକି ଲଗାଇବେ, ଭଲ ଗଜା ହୁଏ।
ଜମି ପ୍ରସ୍ତୁତିକୁ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଏଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ କରନ୍ତୁ। ଶେଷ ଓଡ଼ ଚାଷ ସମୟରେ 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟି ସହିତ ମିଶାଇକି ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ସମତଳ କରିଦିଅନ୍ତୁ।
ଆଉ ମୋର୍ଟାଲିଟି ହୁଏ ନାହିଁ। ଆଉ ତ ଆପଣ ଥିନିଂ କରିକିରି ଗୋଟେ ପିଟ୍ସରେ ଆପଣ ଦୁଇଟା ଲେଖା ଚାରା ରଖିବେ। ଲଗାଇଲା ବେଳେ ମାଟିରେ ଆପଣଙ୍କର କ୍ଲୋରୋପାଇରିଫସ୍ ଡଷ୍ଟ ଟିକେ ଦେବେ। କ୍ଲୋରୋପାଇରିଫସ୍ ଏକର ପ୍ରତି 10 କେଜି ଲଗାଇଲା ବେଳେ ଦେବେ। ତ ଆପଣ ଦେଲେ ଅନ୍ୟ ବି ଆମର ଯେଉଁ ମାଟିରେ ବି ବହୁତ କୀଟ ରହୁଛନ୍ତି, ସେଗୁଡ଼ା ଅଣ୍ଡା ଫଣ୍ଡା ଦେଉଛନ୍ତି, ସେଗୁଡ଼ା ବି ମରିଯିବ। ଆପଣ ଯେଉଁ ଖତ ସାରଟା ଦେବେ, ବାଲାନ୍ସ ଫର୍ଟିଲାଇଜର ଡୋଜ୍ଟା ଦେବେ। ବାଲାନ୍ସ ଫର୍ଟିଲାଇଜର ଡୋଜ୍ ଦେଲେ ଆପଣଙ୍କ ପ୍ରଡକ୍ସନ୍ ଠିକ୍ ହେବ, ଆପଣଙ୍କର ଗଣ୍ଠି ଗୁଡ଼ା ଠିକ୍ ସ୍ପେସିଂରେ ରହିବ। ନହେଲେ ଆପଣଙ୍କର ଗ୍ରୋଥ୍ ଠିକ୍ ହେବ ନାହିଁ, ପ୍ରଡକ୍ସନ୍ ବି କମିଯିବ। ସେଥିପାଇଁ ଆମର ନାଇଟ୍ରୋଜେନ୍ 20 କେଜି ପର ଏକର ଦରକାର ପଡ଼େ, ଆଉ ଫସ୍ଫରସ୍ 12 କେଜି ଆଉ ପଟାସ 20 କେଜି ଦରକାର। ଆପଣ ନାଇଟ୍ରୋଜେନ୍ଟାକୁ ଦୁଇଟା ସ୍ପ୍ଲିଟ୍ କରିଦେବେ। ଫାଷ୍ଟ ଲଗାଇଲା ସମୟରେ ଅଧା ଦେବେ, ଆଉ 20-25 ଦିନ ପରେ ଯେଉଁ ଘାସ ଫାସ ବାଛିବେ, ମାଟି ଫାଟି ଟେକିଦେବେ ଯେଉଁଟା, ସେଇ ସମୟରେ ଆଉ 50%ଟା ଦେଇଦେବେ। ତ ହେଲେ ଆପଣଙ୍କର ପ୍ରଡକ୍ସନ୍ଟା ଠିକ୍ ହିସାବରେ ଆସିବ, ବାଲାନ୍ସ ଫର୍ଟିଲାଇଜର ଆସିବ। ଆପଣ ଦେଖିବେ ଦୁଇ ପତ୍ର ହେଇଥିବ ଯେତେବେଳେ, ଦୁଇ ପତ୍ରରୁ ଷ୍ଟାର୍ଟ କରିବେ, ତିନିଥର ଗୋଟେ ହରମୋନ୍ ସ୍ପ୍ରେଇଂ କରିବେ, ଯେଉଁଟାକି ଇଥ୍ରେଲ୍ ସ୍ପ୍ରେଇଂ 200 ppmରେ ଆପଣ ଇଥ୍ରେଲ୍ ସ୍ପ୍ରେଇଂ କରିବେ। ଇଥ୍ରେଲ୍ ସ୍ପ୍ରେଇଂ କଲେ ଆପଣ ମାଇ ଫୁଲ ସଂଖ୍ୟା ବେଶୀ ହୁଏ, ଆପଣ ପ୍ରଡକ୍ସନ୍ ସେ ଆକର୍ଡ଼ିଂଲି ବେଶୀ ହେବ। ଜହ୍ନିରେ ଯେ ଆପଣ ଟ୍ରେଲି ସିଷ୍ଟମ୍ କରିବେ, single line trellis, trellis means ହେଉଛି ରଞ୍ଜା, ଯେଉଁଟା ରଞ୍ଜା ତ ଆମର ଆକ୍ଚୁଆଲି ଏବେ ଟିକେ ମିଳୁନାହିଁ, ଯଦି ବି ଗଛ କାଟିବାକୁ ପଡ଼େ। ସେଥିପାଇଁ ଆପଣ ଯଦି ଖୁଣ୍ଟ ପୋତି ଦେଇକରି ତାପରେ ଆପଣ ଯଦି ତାର ଦେଇକରି ଯଦି ସିଙ୍ଗିଲ୍ ଲାଇନ୍ ଟ୍ରେଲି କରିବେ, ତ ତାହେଲେ ଆପଣଙ୍କର ପ୍ରଡକ୍ସନ୍ଟା ଭଲ ହେବ, ଆଉ ହାରଭେଷ୍ଟ କରିବା ପାଇଁ, ସ୍ପ୍ରେଇଂ କରିବା ପାଇଁ ରୋଗ ପୋକ ବି ଲାଗିବ ନାହିଁ ସେଥିରେ, ବିଶେଷ ମେଣ୍ଟେନାନ୍ସ କରିବା ପାଇଁ ସବୁ ସୂର୍ଯ୍ୟକିରଣ ବି ଠିକ୍ ହିସାବରେ ପାଇବ, ଆଉ ପ୍ରଡକ୍ସନ୍ଟା ଭଲ ହେବ ଟ୍ରେଲି ସିଷ୍ଟମ୍ରେ କଲେ। ତାପରେ ଆମର ଯେଉଁ ରୋଗ ପୋକ ଭିତରେ ହେଉଛି, ବିଶେଷ କରି ଫଳମାଛି ଯେଉଁଟା ହେଉଛି, ଫଳମାଛିରେ କ'ଣ ହେବ, ଫଳମାଛି ସେଠି ଫଳର କଅଁଳ ଅବସ୍ଥାରେ ଅଣ୍ଡା ଦେଇ ଦେଇଥାଏ, ସେଥିରେ ଛୁଆ ଫୁଟିକିରି ତା ଭିତରେ ପଶିକିରି ଫଳଟା ବଙ୍କା ହେଇଯିବ, ଆଉ ଭାଙ୍ଗିଲେ ଦେଖିବେ ସେଠି ପୋକ ବାହାରିବ, ଆଉ ସେଟା ମାର୍କେଟ ଚାହିଦା କମିଯିବ। ସେଥିପାଇଁ ଆପଣ ପଏଜନ୍ ବ୍ୟାଟ୍ ବି ବ୍ୟବହାର କରିପାରିବେ ଫଳମାଛି ପାଇଁ। 1 ଲିଟର ପାଣିରେ ଆପଣ 2ରୁ 3 ml ମାଲାଥିଅନ୍ ଦେବେ, ଆଉ 50 ଗ୍ରାମ ଗୁଡ଼ ଦେବେ, ଆଉ କିଛି ଫଳରସ ଦେବେ। ଆଉ ଏକର ପ୍ରତି 15ଟା ଖଣ୍ଡେ ଯଦି ପଟ୍, ଛୋଟ ଛୋଟ ପଟ୍ରେ ଆପଣ ତାକୁ ସେ ଝୁଲେଇ ଦେବେ, ସେଇ ଫଳମାଛି ଗୁଡ଼ା ଆଟ୍ରାକ୍ସନ୍ ହେଇକିରି ମରିଯିବେ ସେଠି, ଆଉ ଆପଣଙ୍କର ବିଶେଷ କିଛି ହେବ ନାହିଁ। ଆଉ ଗୋଟେ ହେଉଛି ଆମର ଜହ୍ନିରେ ଟିକେ ପାଉଡ଼ରି ମିଲଡ୍ୟୁ, ଧଳା ଧଳା ପତ୍ର, ମାନେ ପତ୍ରରେ ଟିକେ ଧଳା ଧଳା ଥାଏ, ସେ ପାଉଡ଼ର ମିଲଡ୍ୟୁ ବି ବହୁତ ରୋଗ ହୁଏ, ଯେଉଁଟାକି ପତ୍ର ଗୁଡ଼ା ଭଲସେ ଫୁଟି ପାରେ ନାହିଁ, ଛୋଟ ଛୋଟ ପତ୍ର ହେଇଯିବ, ଆଉ ପ୍ରଡକ୍ସନ୍ ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ୍ କରିବ। ଆଉ କୋହଲା ପାଗ ହେଲେ ବେଶୀ ମାନେ ଏଇଟା ଆଗ୍ରାଭେଟ୍ କରେ। ସେଥିପାଇଁ ଆପଣ ୱେଟେବୁଲ୍ ସଲଫର 1 ଲିଟରରେ 5 ଗ୍ରାମ ଦେଇକରି ସ୍ପ୍ରେ କରିବେ 2-3 ଥର, କପର ଅକ୍ସିକ୍ଲୋରାଇଡ଼୍ ବି ସ୍ପ୍ରେ କରିବେ, ସେଇ ପ୍ରାଦୁର୍ଭାବଟା କମିଯିବ।
ପତ୍ର ଗୁଡ଼ାରେ ଦାଗ ହୁଏ, ଯେଉଁ ଦାଗ ହେଇକରି ଆନ୍ଥ୍ରାକ୍ନୋଜ୍ ବି ହେଇପାରେ। ସେଥିପାଇଁ ବି ଆପଣ ପତ୍ର ଦାଗ ବି କମାଇବା ପାଇଁ ଯେଉଁ କପର ଅକ୍ସିକ୍ଲୋରାଇଡ୍ ସ୍ପ୍ରେ କରିପାରିବେ। ଜହ୍ନିଟା ଛୋଟ ଛୋଟ ଜହ୍ନି ଗୁଡ଼ା ଶୁଖି ଯାଇଥାଏ। ଶୁଖି ଯାଇଥିବା ଜହ୍ନି ଆଉ ଆକ୍ରାନ୍ତ ଜହ୍ନି ଗୁଡ଼ା ଆପଣ କଲେକ୍ସନ୍ କରିକିରି ଗୋଟେ ଜାଗାରେ ରଖିକିରି ମାଟିରେ ପୋତିଦେବେ। ପୋତିଦେଲେ ଦେଖିବେ ଅନ୍ୟ ଆମର ଫଳକୁ ତାକୁ ଆଗ୍ରାଭେଟ୍ କରିବ ନାହିଁ ଆଉ ପ୍ରଡକ୍ସନ୍ ଠିକ୍ ହିସାବରେ ହେବ। ତ ଏଇଗୁଡ଼ା କଲେ ଆପଣଙ୍କର ପ୍ରଡକ୍ସନ୍ ଠିକ୍ ହେବ ଆଉ କିଛି ମାନେ ଅସୁବିଧା ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା।